ରାସ୍ତା ଉପରେ ରକ୍ତର ଖେଳ। ପତ୍ନୀ ପୁଅର ସାମ୍ନାରେ ସ୍ୱାମୀକୁ ମାରିଦେଲେ, ଦେହରୁ ମୁଣ୍ଡକୁ ଅଲଗା କରିଦେଲେ। ଫୁଟବଲ ଭଳି କଟା ମୁଣ୍ଡକୁ ରାସ୍ତାରେ ଲାତ ମାରିଥିଲେ, ପୁଣି ହାତରେ ଧରି ଅଳିଆ ଗଦାକୁ ଫିଙ୍ଗିଦେଲେ। ଆମେରିକାରେ ଆଉ ଏକ ଭାରତୀୟଙ୍କୁ ବିଭତ୍ସ ଭାବେ ହତ୍ୟା, ଆଉ ସେ ବି ନିଜର ପତ୍ନୀ ଆଉ ପୁଅର ସାମ୍ନାରେ। 50 ବର୍ଷୀୟ ଜଣେ ଭାରତୀୟଙ୍କୁ ଏକ ସାମାନ୍ୟ ୱାସିଂ ମେସିନ୍ ପାଇଁ ହତ୍ୟା କରିଦେଲେ। ଏପରି ଘଟଣା ଆମେରିକା ଡଲାସର ମୋଟେଲରେ ଦେଖିବାକୁ ମିଳିଛି। ଏପରି ଜଘନ୍ୟ ହତ୍ୟାକାଣ୍ଡ ଯାହାକୁ ଦେଖିବା ମାତ୍ରେ ଛାତି ଥରି ଉଠିବ। କର୍ଣ୍ଣାଟକର 50 ବର୍ଷୀୟ ଚନ୍ଦ୍ର ନାଗମଲ୍ୟା ନିଜ ପୁଅ ଏବଂ ପତ୍ନୀଙ୍କ ସହ ଆସିଥିଲେ। ସେଠାରେ ୱାସିଂ ମେସିନ୍କୁ ନେଇ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଅଭିଯୁକ୍ତ କୋବୋସ୍ ମାର୍ଟିନେଜ୍ ଏବଂ ତାଙ୍କର ସହକର୍ମୀ ମହିଳାଙ୍କୁ ସେ ଖରାପ ହୋଇଥିବା ୱାସିଂ ମେସିନ୍କୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ଏତିକି କଥାରେ କୋବୋସ୍ ମାର୍ଟିନେଜ୍ ନିଜର କ୍ରୋଧ ଅଟକାଇ ପାରିନଥିଲେ। ରାଗିବାର କାରଣ ଥିଲା, ନାଗମଲ୍ୟା ନିଜେ ସେହି ମହିଳାଙ୍କ ସହ ସିଧା କଥା ନ ହୋଇ ସେହି ବ୍ୟକ୍ତିଙ୍କୁ ତାଙ୍କ କଥା ଅନୁବାଦ କରିବାକୁ କହୁଥିଲେ। ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା, ସେହି ବ୍ୟକ୍ତି ଜଣକ ରାଗରେ ନିଜ ପାଖରେ ଥିବା ହତିଆରକୁ ବାହାର କରିଥିଲେ ଆଉ ନାଗମଲ୍ୟାଙ୍କ ଉପରେ ଆକ୍ରମଣ କରିବାକୁ ଆସିଥିଲେ। ସେତେବେଳେ ନାଗମଲ୍ୟା ନିଜ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରି ପାର୍କିଂ ଆଡ଼କୁ ଦୌଡ଼ି ଯାଇଥିଲେ, କିନ୍ତୁ ମାର୍ଟିନେଜ୍ ତାଙ୍କର ପିଛା କରିବା ସହ ତାଙ୍କ ଉପରେ ଆକ୍ରମଣ କରି ଚାଲିଥିଲେ। ଆଉ ଚିତ୍କାର ଶୁଣିବା ପରେ ମୋଟେଲର ମୁଖ୍ୟ କାର୍ଯ୍ୟାଳୟରେ ଥିବା ତାଙ୍କ ପତ୍ନୀ ଏବଂ ପୁଅ ତାଙ୍କୁ ବଞ୍ଚାଇବାକୁ ଆସିବାରୁ ତାଙ୍କୁ ଦୂରକୁ ଠେଲି ଦେଇଥିଲେ ମାର୍ଟିନେଜ୍। ଆଉ ରାଗରେ ଲଗାତାର ନାଗମଲ୍ୟାଙ୍କୁ ତଳେ ପକାଇ ଆକ୍ରମଣ କରିବାରେ ଲାଗିଥିଲେ। ଚିତ୍କାର ଶୁଣିବା ମାତ୍ରେ କୌଣସି ବ୍ୟକ୍ତି ତାଙ୍କୁ ବଞ୍ଚାଇବା ପାଇଁ ପାଖକୁ ଆସିନଥିଲେ। ଆଉ ଶେଷରେ ତାଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଥିଲେ ମାର୍ଟିନେଜ୍। ଆଉ ଫୁଟବଲ ଭଳି ତାଙ୍କ ମୁଣ୍ଡକୁ ରାସ୍ତାରେ ଗଡ଼ାଇ ଗଡ଼ାଇ ଲାତ ମାରି ଚାଲିଥିଲେ। ଆଉ ତାପରେ ରକ୍ତ ଜୁଡୁବୁଡୁ ହାତରେ ଧରି ଅଳିଆ ଗଦାରେ ଫିଙ୍ଗିଦେଲେ ମୁଣ୍ଡକୁ। ଏହାପରେ ବି ଅଭିଯୁକ୍ତ ଜଣକ ବିନା ଦ୍ୱିଧାରେ ରାସ୍ତା ଉପରେ ଚାଲୁଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଜଣାପଡ଼ିଥିଲା, ଅଭିଯୁକ୍ତ ଜଣକ କ୍ୟୁବାଇର ନାଗରିକ ଅଟନ୍ତି। ପୂର୍ବରୁ ତାଙ୍କ ନାଁରେ ଅନେକ ଅପରାଧ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।